ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଛି ଆପଣଙ୍କୁ welcome କରୁଛି ଏଲ୍ ମେଡ଼ିକାଲ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ମିଡୱାଇଫରି ପାର୍ଟ 7 ସିଲେକ୍ସନ୍ MCQ ଉପରେ। ଯେଉଁମାନେ ବି OSSSC MPHW post ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଭିଡ଼ିଓଟା ଭେରି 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 ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ଯଦି ପର୍ଯ୍ୟନ୍ତ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ ହିଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପଳେଇବ, ଫାଷ୍ଟ କ୍ଲାସ୍ କରିପାରିବେ, ଫାଷ୍ଟ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି। ଆଉ ହଁ, ଆମର ଡେଲି 9 PMରେ ଆମର ଡେଲି କ୍ଲାସ୍ ହେଉଛି। ସବୁଦିନ ରାତି 9ଟା ରେଡ଼ି ହେଇଯାଆନ୍ତୁ ଲାଇଭ୍ କ୍ଲାସ୍ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଜିର କ୍ଲାସ୍ଟା ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲି ଆଉ କହିଥିଲି ସମସ୍ତେ ରାଇଟ୍ ଆନ୍ସର୍ ଦେବା ପାଇଁ। ତ କୋଶ୍ଚିନ୍ କ'ଣ ଥିଲା, ଫାଷ୍ଟ ଦେଖିବା। The diameter of a fully mature ovum is, ଠିକ୍ ଅଛି, କ'ଣ କହିଲା ନା ଆମର ମେଚର୍ ଓଭମ୍, ଠିକ୍ ଅଛି, ଫୁଲି ମେଚର୍ ଓଭମ୍, ଗୋଟେ ଆମର ମେଚର୍ ଓଭମ୍ର ଆମର ଡାଇମିଟର ନର୍ମାଲି ଆମର କେତେ ଥାଏ? ଠିକ୍ ଅଛି, ଆମ ଡାଇମିଟର କେତେ ଫୁଲି ନର୍ମାଲ ଆମର ମେଚର୍ ଓଭମ୍ର? ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଥିଲା ଫାଷ୍ଟ ଦେଖିବା। ଏ ଅପସନ୍ ଥିଲା 90 ମାଇକ୍ରୋମିଟର, ବି ଅପସନ୍ ଥିଲା 100 ମାଇକ୍ରୋମିଟର, ସି ଅପସନ୍ ଥିଲା 130 ମାଇକ୍ରୋମିଟର, ଡି ଅପସନ୍ ଥିଲା 140 ମାଇକ୍ରୋମିଟର। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option C is the correct answer, 130 micrometer। ଠିକ୍ ଅଛି, 130 ମାଇକ୍ରୋମିଟର ଯେଉଁଟାକି ଆମର ନର୍ମାଲି ଯେଉଁଟାକି ଆମର ମେଚର୍ ଓଭମ୍, ଠିକ୍ ଅଛି, ଗୋଟେ ମେଚର୍ ଓଭମ୍ର ଯେଉଁଟାକି ଆମର ନର୍ମାଲ ଯେଉଁଟା ଡାଇମିଟର କେତେ ରହିବ ନା 130 ମାଇକ୍ରୋମିଟର ରହିବ। ଗଟ୍ ଇଟ୍? ବୁଝିଗଲେ? ଯଦି ଆମକୁ କୋଶ୍ଚିନ୍ ଆସିଛି ଏଇଟା ମାନେ ସ୍ପର୍ମର, ଠିକ୍ ଅଛି, ଯଦି ସ୍ପର୍ମର ଆମକୁ ଡାଇମିଟର ଆମକୁ କୋଶ୍ଚିନ୍ ଆସେ, ତ ସ୍ପର୍ମର କେତେ ହେବ ନା 50 ମାଇକ୍ରୋମିଟର। ମନେ ରଖିଦିଅନ୍ତୁ, 50 ମାଇକ୍ରୋମିଟର ଯେଉଁଟାକି କାହାର ନା ସ୍ପର୍ମର। ଠିକ୍ ଅଛି, ସ୍ପର୍ମର ଯେଉଁଟାକି ଆମର 50 ମାଇକ୍ରୋମିଟର। ଯଦି ଆମକୁ ମେଚର୍ ଓଭମର ଆପଣ କୋଶ୍ଚିନ୍ ଆସେ, ତାହେଲେ 130 ମାଇକ୍ରୋମିଟର ଯେଉଁଟାକି ଆସିବ ଡାଇମିଟର। ଗଟ୍ ଇଟ୍? ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The average blood loss in a normal menstrual cycle is, ଠିକ୍ ଅଛି, ଆଜି ଆମେ ଫୁଲ୍ ପୁରା ଗୋଟେ କ୍ଲାସ୍ ଆମେ ମେନ୍ସୁରାଲ୍ ସାଇକେଲ ଉପରେ ଡିସ୍କସନ୍ କରିବା। ଠିକ୍ ଅଛି, କ୍ଲାସ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ମଝିରୁ ଯାଆନ୍ତୁନି। ଠିକ୍ ଅଛି, ଦେଖନ୍ତୁ, ଆମର ନର୍ମାଲ ଏଭରେଜ୍ ଆମର କେତେ ବ୍ଲଡ଼ ଲସ୍ ହେଇଥାଏ ଗୋଟେ ନର୍ମାଲ ଆମର ମେନ୍ସୁରାଲ୍ ସାଇକେଲରେ? ଠିକ୍ ଅଛି, ଏମ୍ସିରେ ଆମର କେତେ ବ୍ଲଡ଼ ଲସ୍ ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି 20 to 80 ml, B option ଅଛି 100 to 150 ml, C option ଅଛି 150 to 200 ml, D option ଅଛି 200 to 250 ml। ଠିକ୍ ଅଛି, ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, 20 to 80 ml। ଠିକ୍ ଅଛି, ଆମର ନର୍ମାଲି ଆମର ଏମ୍ସିରେ କେତେ ଆମର ବ୍ଲଡ଼ ଲସ୍ ହେଇଥାଏ ନା 20 ଟୁ 80 ml, ଯେଉଁଟାକି ଆମର ନର୍ମାଲି ବ୍ଲଡ଼ ଲସ୍ ହେଇଥାଏ। ଠିକ୍ ଅଛି, ଯଦି ଆମକୁ ଗୋଟିଏରେ ପଚାରେ, ଠିକ୍ ଅଛି, ଆମର 35 ml, ଠିକ୍ ଅଛି, ମାନେ ଏଭରେଜ୍ ଯଦି ଆମର ପଚାରେ 35 ml ଯେଉଁଟାକି ଆମର ବ୍ଲଡ଼ ଲସ୍ ହେଇଥାଏ। ଠିକ୍ ଅଛି, ଏଭରେଜ୍ ଯଦି ପଚାରେ ତାହେଲେ 20 ଟୁ 80 ଯେଉଁଟାକି ଆମର ଏଭରେଜ୍ ଆମର ରହୁଛି। କିନ୍ତୁ ଆମର ଗୋଟେ ଇଏରେ ଯଦି ପଚାରିବ, ଆନ୍ସର୍ ଯଦି ପଚାରିବ, ତାହେଲେ 35 ml ଯେଉଁଟାକି ଆମର ବ୍ଲଡ଼ ଲସ୍ ହେଇଥାଏ ନର୍ମାଲି ଆମର ଗୋଟେ ସାଇକେଲ ଏମ୍ସିରେ। ଗଟ୍ ଇଟ୍? ବୁଝିଗଲେ? ନେକ୍ସଟ ଆମର କେତେ ଡ୍ୟୁରେସନ୍ ଆମର ବ୍ଲିଡ଼ିଂ ହେଇଥାଏ? ବ୍ଲିଡ଼ିଂର ଡ୍ୟୁରେସନ୍ କେତେ ନା 2 ଟୁ 7 ଡେଜ୍। ଠିକ୍ ଅଛି, 2 ଟୁ 7 ଡେଜ୍ ଯେଉଁଟାକି ଆମର ବ୍ଲିଡ଼ିଂ ଡ୍ୟୁରେସନ୍ ଏମ୍ସିର। ଗଟ୍ ଇଟ୍? ଆଉ ବ୍ଲିଡ଼ିଂ ଆମର ଫେଜ୍ କେତେ ଦିନ ରହିଥାଏ ନା ଆମର ବ୍ଲିଡ଼ିଂ ଫେଜ୍ ହେଉଛି 1 ଟୁ 5 ଡେଜ୍। ଠିକ୍ ଅଛି, 1 ଟୁ 5 ଡେଜ୍ ଯେଉଁଟାକି ଆମର ବ୍ଲିଡ଼ିଂ ଫେଜ୍। ଗଟ୍ ଇଟ୍? ବୁଝିଗଲେ? ଆମର ବ୍ଲିଡ଼ିଂର ଡ୍ୟୁରେସନ୍ ଯେଉଁଟାକି ହେଉଛି 2 ଟୁ 7 ଡେଜ୍ ନର୍ମାଲି, ଆଉ ବ୍ଲିଡ଼ିଂର ଫେଜ୍ ଯେଉଁଟାକି ରହିଲା କେତେ ନା 1 ଟୁ 5 ଡେଜ୍। ସବୁ ଆଜି ଏବେ ନୋଟ୍ କରି ରଖନ୍ତୁ, ମୁଁ କହୁଛି ବାର ବାର, ନୋଟ୍ କରି ରଖନ୍ତୁ। ଠିକ୍ ଅଛି, ନେକ୍ସଟ କ'ଣ ଦେଖିବା ନା ନେକ୍ସଟ ଆମେ ଦେଖିବା ଆମର ଯଦି 20 ml, ଠିକ୍ ଅଛି, ଆମର 20 ଟୁ 80 କ'ଣ ନା ନର୍ମାଲି ଆମର ମାନେ ବ୍ଲଡ଼ ଲସ୍ ହେଇଥାଏ। ଯଦି 20 mLରୁ ଯଦି କମ୍ ବ୍ଲଡ଼ ଲସ୍ ହେଉଛି କିମ୍ବା ଆମର 2 ଡେଜ୍ରୁ ଯଦି କମ୍ ହେଉଛି, ଠିକ୍ ଅଛି, 2 ଟୁ 7 ଡେଜ୍ ଯେଉଁଟାକି ଆମର ନର୍ମାଲ୍ ଯେଉଁଟାକି ଆମର କ'ଣ ନା ବ୍ଲିଡ଼ିଂ ଡ୍ୟୁରେସନ୍। ଠିକ୍ ଅଛି, 2 ଡେଜ୍ରୁ ଯଦି କମ୍ ମାନେ ଦିନ ଯଦି ବ୍ଲିଡ଼ିଂ ହେଉଛି କିମ୍ବା 20ରୁ କମ୍ ହେଉଛି ବ୍ଲିଡ଼ିଂ, ତାକୁ ଆମର କ'ଣ ବୋଲି କୁହାଯାଏ? ଠିକ୍ ଅଛି, ତାକୁ ଆମର କ'ଣ କୁହାଯିବ? ତାକୁ ଆମର କୁହାଯିବ ହାଇପୋମେନୋରିଆ। ଠିକ୍ ଅଛି, ଆମର ତାକୁ କୁହାଯିବ ହାଇପୋମେନୋରିଆ। ଯଦି ଆମର ଲେସ୍ ଦେନ୍ 20 ml ଯଦି ହେଉଛି କିମ୍ବା ଲେସ୍ ଦେନ୍ 2 ଡେଜ୍ ହେଉଛି, ଠିକ୍ ଅଛି, 2 ଡେଜ୍ ହେଉଛି ଲେସ୍ ଦେନ୍ ଆଉ 20 ml, less than 20 ml ହେଉଛି, ତ ତାକୁ ଆମର ହାଇପୋମେନୋରିଆ ବୋଲି କୁହାଯିବ। ଗଟ୍ ଇଟ୍? ବୁଝିଗଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର 80 ml ହେଉଛି ଆମର ଲାଷ୍ଟ, 20 ଟୁ 80। ତ 80 mLରୁ ଯଦି ଅଧିକ ହେଉଛି ଆଉ ଯଦି 7 ଡେଜ୍ରୁ ଯଦି ଅଧିକ, ଠିକ୍ ଅଛି, ଆମର ଗ୍ରେଟର ଦେନ୍ ଯଦି 80 ml ହେଉଛି ଆଉ 7 ଡେଜ୍ରୁ ଯଦି ଅଧିକ ହେଉଛି ଡ୍ୟୁରେସନ୍, ତ ତାକୁ ଆମର କ'ଣ ବୋଲି କୁହାଯିବ? ତାକୁ ଆମର କୁହାଯିବ ହାଇପରମେନୋରିଆ। ଠିକ୍ ଅଛି, ହାଇପରମେନୋରିଆ ବା ଯେଉଁଟାକି ଆମର ମେନୋରିଜିଆ ବୋଲି ଆମର କୁହାଯିବ। ଠିକ୍ ଅଛି, ହାଇପରମେନୋରିଆ ଅର୍ ମେନୋରିଜିଆ ବୋଲି ଯେଉଁଟାକି କୁହାଯାଉଛି, ଯଦି 7 ଡେଜ୍ରୁ ଅଧିକ ହେଉଛି କିମ୍ବା ଆମର 80 mLରୁ ଆମର ଅଧିକ, ଗ୍ରେଟର ଦେନ୍ ଯଦି 80 ml ହେଉଛି ଆଉ ଡ୍ୟୁରେସନ୍ ଯେଉଁଟାକି 7 ଦିନରୁ ଯଦି ଅଧିକ ହେଉଛି, ତାକୁ ଆମର ହାଇପରମେନୋରିଆ ବା ମେନୋରିଆ ବୋଲି ଆମର କୁହାଯାଏ। ଗଟ୍ ଇଟ୍? ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The constant phase in a menstrual cycle is, ଠିକ୍ ଅଛି, ଆମର ଏମ୍ସିରେ ଆମର କେଉଁ ଫେଜ୍ଟା ଯେଉଁଟାକି କନଷ୍ଟାଣ୍ଟ ଥାଏ? ଠିକ୍ ଅଛି, କନଷ୍ଟାଣ୍ଟ କେଉଁ ଫେଜ୍ଟା ଆମର କନଷ୍ଟାଣ୍ଟ ଆମର ରୁହେ ଏମ୍ସିରେ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ମେନ୍ସୁରାଲ୍ ଫେଜ୍, ବି ଅପସନ୍ ଅଛି ପ୍ରୋଲିଫେରେଟିଭ୍ ଫେଜ୍, ସି ଅପସନ୍ ଅଛି ଲ୍ୟୁଟିଆଲ୍ ଫେଜ୍, ଡି ଅପସନ୍ ଅଛି ଓଭୁଲେସନ୍ ଫେଜ୍। ଠିକ୍ ଅଛି, ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, luteal phase। ଠିକ୍ ଅଛି, ଲ୍ୟୁଟିଆଲ୍ ଫେଜ୍ ଯେଉଁଟାକି ଆମର କ'ଣ ନା ଆମର କନଷ୍ଟାଣ୍ଟ ଆମର ରୁହେ। ଠିକ୍ ଅଛି, ଏଇଟା ହେଉଛି ଆମର କନଷ୍ଟାଣ୍ଟ ରୁହେ, ଯେଉଁଟାକି ଆମର କନଷ୍ଟାଣ୍ଟ ଫେଜ୍ ବୋଲି କୁହାଯାଉଛି ଏମ୍ସିରେ। ଠିକ୍ ଅଛି, ଏମ୍ସିରେ ଯେଉଁଟାକି ଆମର କନଷ୍ଟାଣ୍ଟ ଫେଜ୍ କେଉଁଟା ନା ଲ୍ୟୁଟିଆଲ୍ ଫେଜ୍। ଠିକ୍ ଅଛି, ଲ୍ୟୁଟିଆଲ୍ ଫେଜ୍। ଦେଖନ୍ତୁ, ଏଇଠି ମୁଁ ଫୁଲ୍ ଏକ୍ସପ୍ଲାନେସନ୍ ସହିତ ବୁଝେଇ ଦେଉଛି। ଦେଖନ୍ତୁ, ଆମର ଟୋଟାଲ୍ ଦୁଇଟା ଆମର ଇଏରେ ଥାଏ। ଠିକ୍ ଅଛି, ଓଭାରି ଗୋଟେ ଆଉ ଗୋଟେ ହେଉଛି ୟୁଟେରସ୍। ଠିକ୍ ଅଛି, ୟୁଟେରସ୍ ଦୁଇଟା ଆମର ସାଇଡ଼୍ରେ ବି ଡିଭାଇଡ଼େଡ଼ ହେଇଛି। ତ ଗୋଟେ ଓଭାରିର ଯେଉଁଟାକି ଆମର ଦୁଇଟା ଭାଗରେ ଆମର ଫେଜ୍ରେ ଆମର ଡିଭାଇଡ଼େଡ଼ ହେଇଛି। ଠିକ୍ ଅଛି, 1 to 28 days। ଠିକ୍ ଅଛି, ଏଇଟା ହେଉଛି ଗୋଟେ ଏମ୍ସି ଯେଉଁଟାକି ଆମର 1 to 28 day ରହିଲା। ଠିକ୍ ଅଛି, ବୁଝିଗଲେ? ତ ଯେଉଁଟା ଫାର୍ଷ୍ଟ 14 ଡେଜ୍ ଯେଉଁଟା ଆମର ରହୁଛି, ଠିକ୍ ଅଛି, ସେଟାକୁ ଆମର ଫଲିକୁଲାର ଫେଜ୍ ବୋଲି କୁହାହେଉଛି, ଯେଉଁଟାକି ଓଭାରିର। ଠିକ୍ ଅଛି, ଓଭାରିର ଯେଉଁଟାକି ଆମର ଫଲିକୁଲାର ଫେଜ୍ ବୋଲି ଆମର କୁହାହେଉଛି, ଏଇଟା 1 ଟୁ 14 ଡେଜ୍। ତାପରେ 14 ଡେଜ୍ରୁ 28 ଡେଜ୍ ଯେଉଁଟା ଆମର କୁହାହେଉଛି କ'ଣ ନା ଲ୍ୟୁଟିଆଲ୍ ଫେଜ୍। ଠିକ୍ ଅଛି, ଏଇଟା ହେଉଛି ଲ୍ୟୁଟିଆଲ୍ ଫେଜ୍ ବୋଲି ଆମର ଯେଉଁଟାକି କୁହାହେଉଛି 14 ଟୁ 28 ଡେଜ୍। ଯଦି ଆମର ଏମ୍ସିରେ ଯଦି 28 ଡେଜ୍ ଥିବ, ଯଦି ଆମର ଏମ୍ସିରେ ଯଦି 30 ଡେଜ୍ ଥିବ, 28 ଡେଜ୍ ନଥାଇକି ଆମର ଯଦି ନର୍ମାଲି ଆମର 30 ଡେଜ୍ ହେଉଛି, ତ ଲ୍ୟୁଟିଆଲ୍ ଫେଜ୍ଟା କ'ଣ ହେଇଯିବ? ଏଇଟା କନଷ୍ଟାଣ୍ଟ ରହିବ, ଏଇଟା ଆମର ଚେଞ୍ଜ ହେବ ନାହିଁ। ଏଇଟା ଯଦି ଆମର ଯେଉଁ 14 ଡେଜ୍ ଆମର ରହୁଛି, ତ ଏଇଟା 14 ଡେଜ୍ ରହିବ। କିନ୍ତୁ ଏଇପଟେ ଯେଉଁ ଆମର ଥିଲା ଫଲିକୁଲାର ଫେଜ୍ଟା ଯେଉଁଟା 14 ଡେଜ୍ ରହୁଥିଲା, ଏଇଟା କ'ଣ ହେବ ନା ଏକ୍ସଟେଣ୍ଡ ହେଇଯିବ। ଠିକ୍ ଅଛି, ମାନେ ଧରନ୍ତୁ ଯଦି 30 ଯଦି ଟୋଟାଲ୍ ଆମର ରହୁଛି, ତ ଏଇଟା ଆମର କ'ଣ ନା ଲ୍ୟୁଟିଆଲ୍ ଫେଜ୍ଟା ଆମର ଯେଉଁଟାକି 14 ଡେଜ୍ ରହିବ। ଆଉ ଏଇଟା ଯେଉଁ 14 ଡେଜ୍ ଥିଲା ଫଲିକୁଲାର ଫେଜ୍ଟା, ଏଇଟା ହେଇଯିବ କେତେ ନା 16 ଡେଜ୍। ଠିକ୍ ଅଛି, 16 ପ୍ଲସ୍ 14, 13 ଡେଜ୍ ହେଇଯିବ। ଏଇଟା ବି ଯଦି 31, 32 ଯାହା ବି ବଢ଼ିବ, ଏଇ ଯେଉଁ ଫଲିକୁଲାର ଫେଜ୍ଟା ଆମର ଏକ୍ସଟେଣ୍ଡ ହେଇଯିବ, କିନ୍ତୁ ଲ୍ୟୁଟିଆଲ୍ ଫେଜ୍ଟା କ'ଣ ହେବ ନା କନଷ୍ଟାଣ୍ଟ ହେଇକି ରହିବ। ସେଥିପାଇଁ ଆମର ଅପସନ୍ ସିରେ ଯେଉଁଟା ଥିଲା କି ଲ୍ୟୁଟିଆଲ୍ ଫେଜ୍ଟା ଆମର କନଷ୍ଟାଣ୍ଟ ହେଇକି ରୁହେ। ଏଇଟା ଗଲା ଆମର କ'ଣ ନା ଓଭାରିର ବୁଝିଲେ। ଠିକ୍ ଅଛି, ତାପରେ ଆସିଲା ୟୁଟେରସ୍ର। ୟୁଟେରସ୍ର ସେମିତି ଆମର କ'ଣ ଥାଏ ନା ତିନିଟା ଫେଜ୍ ଥାଏ। ଠିକ୍ ଅଛି, ୟୁଟେରସ୍ର ସେମିତି ଆମର ତିନିଟା ଫେଜ୍ ଥାଏ। ଠିକ୍ ଅଛି, କ'ଣ କ'ଣ ଦେଖନ୍ତୁ, ବୁଝେଇ ଦେଉଛି ଆପଣଙ୍କୁ ଫୁଲ୍ ଡିଟେଲ୍ସ। ଗୋଟେ ହେଉଛି କ'ଣ ନା ବ୍ଲିଡ଼ିଂ ଫେଜ୍। ଫାର୍ଷ୍ଟ ଆସିଲା କ'ଣ ନା ବ୍ଲିଡ଼ିଂ ଫେଜ୍। ଠିକ୍ ଅଛି, ବୁଝିଗଲେ? ବ୍ଲିଡ଼ିଂ ଫେଜ୍। ତାପରେ ସେକେଣ୍ଡରେ ଆସିଲା କ'ଣ? ପ୍ରୋଲିଫେରେଟିଭ୍ ଫେଜ୍। ଠିକ୍ ଅଛି, ଯେଉଁଟାକି ଆମର ପ୍ରୋଲିଫେରେଟିଭ୍ ଫେଜ୍ ଯେଉଁଟାକି ସେକେଣ୍ଡରେ। ଥାର୍ଡ଼ରେ କ'ଣ ଆସିଲା ନା ଥାର୍ଡ଼ରେ ହେଉଛି ଆମର ସିକ୍ରେଟୋରୀ ଫେଜ୍। ଠିକ୍ ଅଛି, ଆମର ତିନିଟା ପାର୍ଟ ଆମର ଯେଉଁଟାକି ଫେଜ୍ରେ ଆମର ଡିଭାଇଡେଡ଼ ହେଇଛି। କେଉଁଟା ନା ୟୁଟେରସ୍ରେ। ଠିକ୍ ଅଛି, ୟୁଟେରସ୍ରେ ଯେଉଁଟାକି ଆମର ତିନିଟା ମାନେ ଫେଜ୍ ଡିଭାଇଡେଡ଼ ହେଇଛି, ବ୍ଲିଡ଼ିଂ ଫେଜ୍, ପ୍ରୋଲିଫେରେଟିଭ୍ ଫେଜ୍ ଆଉ ସିକ୍ରେଟୋରୀ ଫେଜ୍, ତିନିଟାରେ ଆମର ଡିଭାଇଡେଡ଼ ହେଇଛି। କିନ୍ତୁ ଓଭାରିରେ ଯେଉଁଟାକି ଆମର ଦୁଇଟା ଇଏରେ ଫେଜ୍ରେ ଡିଭାଇଡେଡ଼ ହେଇଛି, ଫଲିକୁଲାର ଆଉ ଲ୍ୟୁଟିଆଲ୍। ଲ୍ୟୁଟିଆଲ୍ଟା ଯେଉଁଟାକି ଆମର କନଷ୍ଟାଣ୍ଟ ଆମର ରହିଥାଏ। ବୁଝିପାରିଲେ? ଯଦି ଲ୍ୟୁଟିଆଲ୍ ଫେଜ୍ଟା ଆମର କ'ଣ ହେଇଥାଏ ନା 14 ଡେଜ୍ ଯେଉଁଟାକି କନଷ୍ଟାଣ୍ଟ ପୁରା ରୁହେ, ସେଇଟା ଆମର ବଢ଼େ ନା କି କମିବ ନାହିଁ। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In 28 days human ovarian cycle, ovulation occurs on। ଠିକ୍ ଅଛି, କ'ଣ କହିଲା ନା ଆମର 28 ଡେଜ୍ରେ, ଠିକ୍ ଅଛି, ଇନ୍ 28 ଡେଜ୍ରେ ଆମର ଯେଉଁ ହ୍ୟୁମାନ୍ ଓଭାରିଆନ୍ ସାଇକେଲଟା ଆମର ଓଭୁଲେସନ୍ କେବେ ହେଇଥାଏ? ଠିକ୍ ଅଛି, ଆମର ଓଭୁଲେସନ୍ କେବେ ହେଇଥାଏ? ଠିକ୍ ଅଛି, ଆମର 28 ଡେଜ୍ର ଯେଉଁ ହ୍ୟୁମାନ୍ ଓଭାରିଆନ୍ ସାଇକେଲ ରହିଲା, ସେ ଭିତରେ ଓଭୁଲେସନ୍ଟା କେତେ ଦିନରେ ଆମର ହେଇଥାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ଡେ 1, ବି ଅପସନ୍ ଅଛି ଡେ 5, ସି ଅପସନ୍ ଅଛି ଡେ 14, ଡି ଅପସନ୍ ଅଛି ଡେ 28। ଠିକ୍ ଅଛି, ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option C is the correct answer, 14 days। ଠିକ୍ ଅଛି, ଆମର ଡେ 14 ଯେଉଁଟାକି ଆମର କ'ଣ ନା ଓଭୁଲେସନ୍ ହେଇଥାଏ। ଠିକ୍ ଅଛି, ଡେ 14 ଯେଉଁଟା 14 ଡେଜ୍ ଯେଉଁଟାକି ଆମର ଡେ 14 ଯେଉଁଟାକି ଓଭୁଲେସନ୍ ହେଇଥାଏ। ଯଦି ଆମର 28 ଡେଜ୍ ଯଦି ଆମର ଟୋଟାଲ୍ ହେଉଛି, ଠିକ୍ ଅଛି, ଟୋଟାଲ୍ ଆମର ଯଦି 28 ଡେଜ୍ ହେଉଛି, ତ ଆମର 14 ଡେଜ୍ରେ ଯେଉଁଟାକି ଡେ 14ରେ ଯେଉଁଟାକି ଆମର କ'ଣ ହେବ ନା ଓଭୁଲେସନ୍ ହେଇଥାଏ, ଯେଉଁଟା ଆପଣ ସମସ୍ତେ ଏଇଟା ଜାଣିଥିବେ। ଠିକ୍ ଅଛି, ଡେ 14ରେ ଯେଉଁଟାକି ଆମର ଓଭୁଲେସନ୍ ହେବ, ଯେଉଁଟାକି ଏପଟେ ରହିଲା ଆମର କ'ଣ ଲ୍ୟୁଟିଆଲ୍ ଫେଜ୍, ଆଉ ଏପଟେ ରହିଲା ଯେଉଁ ଫଲିକୁଲାର ଫେଜ୍। ଗଟ୍ ଇଟ୍? ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fern test is used for to assess। ଠିକ୍ ଅଛି, ଆମର ଫର୍ନ ଟେଷ୍ଟଟା ଆମର କ'ଣ ପାଇଁ ଆମେ କେଉଁଥିପାଇଁ ଆମେ ଆସେସ୍ କରିବା ପାଇଁ, କାହା ପାଇଁ ଆସେସ୍ କରିବା ପାଇଁ ୟୁଜ୍ କରିଥାଉ? ଠିକ୍ ଅଛି, ଫର୍ନ ଟେଷ୍ଟଟା ଆମେ କ'ଣ ମାନେ ଟେଷ୍ଟ ପାଇଁ କ'ଣ ପାଇଁ ଆମେ ୟୁଜ୍ କରିଥାଉ, କ'ଣ ଆସେସ୍ କରିବା ପାଇଁ ଆମେ ୟୁଜ୍ କରିଥାଉ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ଓଭୁଲେସନ୍, ବି ଅପସନ୍ ଅଛି ପ୍ରେଗନାନ୍ସି, ସି ଅପସନ୍ ଅଛି cancer cervix, D option ଅଛି ମେନ୍ସୁରେସନ୍। ଠିକ୍ ଅଛି, ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, ovulation। ଠିକ୍ ଅଛି, ଓଭୁଲେସନ୍କୁ ଆସେସ୍ କରିବା ପାଇଁ ଆମେ କ'ଣ କରିଥାଉ ନା କ'ଣ ୟୁଜ୍ କରିଥାଉ ନା ଫର୍ନ ଟେଷ୍ଟ ଆମେ ୟୁଜ୍ କରିଥାଉ। ଠିକ୍ ଅଛି, ଫର୍ନ ଟେଷ୍ଟ ଦ୍ୱାରା ଆମେ ଯେଉଁଟାକି ଓଭୁଲେସନ୍ଟା ଆମେ ଜାଣିଥାଉ। ଠିକ୍ ଅଛି, ଓଭୁଲେସନ୍ଟା ଜାଣିଥାଉ। କେତେବେଳେ ଆମେ ଏଇଟା କରିବା ନା 20 to 23 days, ଠିକ୍ ଅଛି, of menstruation cycle, 22 to 23rd, ଯେଉଁଟାକି ଆମର ମେନ୍ସୁରେସନ୍ ସାଇକେଲରେ ଆମର ଯେଉଁଟାକି ଆମର ଫର୍ନ ଟେଷ୍ଟଟା କରାଯାଇଥାଏ ଏଇ ଟାଇମ୍ରେ। ଠିକ୍ ଅଛି, ଏଇ ଟାଇମ୍ରେ ଯେଉଁଟାକି 22 to 23 ଥାର୍ଡ଼ରେ ଆମର ଯେଉଁଟାକି ମେନ୍ସୁରେସନ୍ର ସାଇକେଲ 22 to 23 ଡେରେ ଆମର ଯେଉଁଟାକି କରାଯାଇଥାଏ ଫର୍ନ ଟେଷ୍ଟଟା। ବୁଝିପାରିଲେ? ଏଇଟା କେମିତି କରାଯାଏ, କାହାକୁ ନେଇକି ଏକ୍ଜାମିନ୍ କରାଯାଏ ନା ଏଇଟା ହେଉଛି ସର୍ଭିକାଲ ଯେଉଁ ସିକ୍ରେସନ୍ ଆସେ, ଠିକ୍ ଅଛି, ସର୍ଭିକାଲର ଯେଉଁ ସିକ୍ରେସନ୍ ଆସିଥାଏ, ସିକ୍ରେସନ୍କୁ ଆମର ନେଇକି ଆମର ମାଇକ୍ରୋସ୍କୋପ୍ ଦ୍ୱାରା ଯେଉଁଟାକି ଏକ୍ଜାମିନ୍ କରାଯାଇଥାଏ। ବୁଝିପାରିଲେ? ଆମର ଫର୍ନ ଟେଷ୍ଟ ଆଉ କ'ଣ ପାଇଁ ଆମେ ୟୁଜ୍ କରିପାରିବା, କେଉଁଥିରେ ଆମେ ୟୁଜ୍ କରିବା, କ'ଣ ପାଇଁ ୟୁଜ୍ କରିପାରିବା ନା ଫର୍ନ ଟେଷ୍ଟଟା ଅଲସୋ ୟୁଜ୍ଡ ଇନ୍ କେଉଁଥିରେ ନା ଆମନିଓଟିକ୍ ଫ୍ଲୁଇଡ଼ ଲିକେଜ୍। ଠିକ୍ ଅଛି, ଆମନିଓଟିକ୍ ଫ୍ଲୁଇଡ଼ ଯେଉଁ ଲିକେଜ୍ ହେଇଥାଏ ତାକୁ ଆମର ଦେଖିବା ପାଇଁ ଆମର କ'ଣ କରିଥାଏ ନା ଫର୍ନ ଟେଷ୍ଟ ଆମେ କରିଥାଉ। କେତେବେଳେ ନା ଥାର୍ଡ଼ ଟ୍ରାଇମିଷ୍ଟର, ଏଇଟା ମନେ ରଖିଥାନ୍ତୁ, ଥାର୍ଡ଼ ଟ୍ରାଇମିଷ୍ଟରରେ ଆମର ଆମନିଓଟିକ୍ ଫ୍ଲୁଇଡ଼ ଯେଉଁ ଲିକେଜ୍ ହେଇଥାଏ ସେତେବେଳେ ଆମେ ଫର୍ନ ଟେଷ୍ଟଟା ୟୁଜ୍ କରିଥାଉ। ଠିକ୍ ଅଛି, ଆଉ ଏଇଟା କେତେବେଳେ କରିବା ନା 22 to 23rd ଯେଉଁଟାକି ଆମର ମେନ୍ସୁରାଲ ସାଇକେଲର ସେତେବେଳେ ଆମେ ଫର୍ନ ଟେଷ୍ଟଟା କରିଥାଉ, ଯେଉଁଟାକି ସର୍ଭିକାଲ ସିକ୍ରେସନ୍ ନେଇକି ଏକ୍ଜାମିନ୍ କରାଯାଏ। ବୁଝିପାରିଲେ? Got it? Next question ଦେଖିବା। The permanent stopping of the menstrual cycle in women is called। ଠିକ୍ ଅଛି, ଭେରି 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 ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଏଇଟା ଏକ୍ସଟ୍ରା କିଛି ମୁଁ ପଏଣ୍ଟ କିଛି କହିବାକୁ ଯାଉଛି, ସେଥିପାଇଁ ଏ କ୍ୱେଶ୍ଚିନ୍ଟା ଦେଇଛି। ଯଦି ଆମର ପରମାନେଣ୍ଟ ଷ୍ଟପିଂ ହେଉଛି, ଠିକ୍ ଅଛି, ପରମାନେଣ୍ଟ ଷ୍ଟପିଂ ହେଉଛି ଏମ୍ସିଟା, ତ ଯେଉଁଟା ଓମେନ୍ର, ତ ତାକୁ ଆମର କ'ଣ କୁହାଯାଏ? ଠିକ୍ ଅଛି, ଗୋଟେ ଓମେନ୍ର ଯଦି ପରମାନେଣ୍ଟ ଷ୍ଟପିଂ ହେଉଛି ଏମ୍ସିଟା, ତ ତାକୁ ଆମର କ'ଣ ବୋଲି କୁହାଯାଏ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ମେନୋପୋଜ୍, ବି ଅପସନ୍ ଅଛି ମେନାର୍କ, ସି ଅପସନ୍ ଅଛି ଡିସମେନୋରିଆ, ଡି ଅପସନ୍ ଅଛି ଆମେନୋରିଆ। ଠିକ୍ ଅଛି, ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, menopause। ଠିକ୍ ଅଛି, ମେନୋପୋଜ୍ ବୋଲି ଆମର କୁହାଯାଇଥାଏ, ଯେଉଁଟାକି ଗୋଟେ ଓମେନ୍ର ଯଦି ଆମର କ'ଣ ହେଇଥାଏ ନା ପରମାନେଣ୍ଟ ଯେତେବେଳେ ଷ୍ଟପିଂ ହେଉଛି ଏମ୍ସିଟା, ସେତେବେଳେ ଆମେ କ'ଣ ବୋଲି କହିଥାଉ ସେ ଟର୍ମଟାକୁ ବା ତାକୁ କ'ଣ କୁହାଯାଏ ନା ମେନୋପୋଜ୍ ବୋଲି କୁହାଯାଏ। ଠିକ୍ ଅଛି, ମେନୋପୋଜ୍ର ପୁଣି କ୍ଲାସିଫିକେସନ୍ ଅଛି ଆମର କେଉଁ ଏଜ୍ରେ ଆମର ହେଇଥାଏ ମେନୋପୋଜ୍ଟା। ନର୍ମାଲି ଆମର 45 to 55, ଠିକ୍ ଅଛି, 45 to 55 ଇୟର୍ସରେ ଆମର ଯେଉଁଟାକି ମେନୋପୋଜ୍ ନର୍ମାଲି ଆମର ହେଇଥାଏ। ଠିକ୍ ଅଛି, ଯଦି ଆମର ୟାର ପୁଣି କ୍ଲାସିଫିକେସନ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି। ଦେଖନ୍ତୁ, ଯଦି ଆମର 40 ଇୟର୍ସ ବିଫୋର୍ ଯଦି ହେଉଛି, ଜଣଙ୍କର ଯଦି 40 ଇୟର୍ସ ବିଫୋର୍ ଯଦି ଆମର ମେନୋପୋଜ୍ ହେଉଛି, ତାକୁ ଆମର କ'ଣ କୁହାଯିବ? ତାକୁ ଆମର ଇୟର୍ଲି ମେନୋପୋଜ୍ ବୋଲି କୁହାଯାଏ। ଠିକ୍ ଅଛି, ଆମର 40 ଇୟର୍ସ ବିଫୋର୍ ଯଦି ଆମର ହେଉଛି ତ ତାକୁ ଆମର ଇୟର୍ଲି ମେନୋପୋଜ୍ ବୋଲି କୁହାଯିବ। ଗଟ୍ ଇଟ୍? ବୁଝିଗଲେ? ଯଦି 45 ଇୟର୍ସ ବିଫୋର୍ ହେଉଛି, ଠିକ୍ ଅଛି, ବୁଝନ୍ତୁ, 45 ଇୟର୍ସ ବିଫୋର୍ ଯଦି ହେଉଛି ତାକୁ ଆମର କ'ଣ କୁହାଯିବ? ତାକୁ ଆମର ପ୍ରି ମେନୋପୋଜ୍ ବୋଲି କୁହାଯିବ। ଏଇଟା ସବୁକୁ ନୋଟ୍ କରନ୍ତୁ। ଠିକ୍ ଅଛି, ପ୍ରି ମେନୋପୋଜ୍ ବୋଲି କୁହାଯିବ ଯେଉଁଟାକି ଆମର 45ରୁ ବିଫୋର୍ ହେଉଛି। ଠିକ୍ ଅଛି, 40 ଇୟର୍ସ ବିଫୋର୍ ଯଦି ହେଲା ଇୟର୍ଲି ମେନୋପୋଜ୍, ଯଦି 45 ଇୟର୍ସ ବିଫୋର୍ ହେଲା ଯଦି ଆମକୁ କ'ଣ କୁହାଯିବ ନା ପ୍ରି ମେନୋପୋଜ୍ ବୋଲି ଆମର କୁହାଯିବ। ଗଟ୍ ଇଟ୍? ବୁଝିଗଲେ? ଯଦି ଆମର ଯେଉଁଟାକି ରହିଲା ଆମର କ'ଣ ନା 45 to 55 ଏଇ ଭିତରେ ଯଦି ମେନୋପୋଜ୍ ହେଉଛି, ତ ଏଇଟାକି ଆମର କ'ଣ କୁହାଯାଏ ନା ରିଏଲ୍ ମେନୋପୋଜ୍ ବୋଲି କୁହାଯାଏ। ଠିକ୍ ଅଛି, ଯେଉଁଟାକି ଆମର ରିଏଲ୍ ମେନୋପୋଜ୍ ବୋଲି କୁହାଯିବ 45 to 55 years ଭିତରେ ଯେତେବେଳେ ହେଉଛି। ଗଟ୍ ଇଟ୍? ବୁଝିଗଲେ? ଯଦି ଆମର 55 ଇୟର୍ସ ପରେ ଯେଉଁଟା ହେଉଛି, ଠିକ୍ ଅଛି, ଆଫ୍ଟର 55 ଇୟର୍ସ ପରେ ଯେଉଁଟାକି ମେନୋପୋଜ୍ ହେଉଛି, ତ ତାକୁ ଆମର କ'ଣ କୁହାଯିବ? ତାକୁ ଆମର ଡିଲେ ମେନୋପୋଜ୍ ବୋଲି କୁହାଯାଏ, ଯେଉଁଟାକି ଭେରି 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 ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇଟା କୋଶ୍ଚିନ୍ ସବୁ ଆସିଥାଏ। ଆମର 55 ଇୟର୍ସ ପରେ ଯଦି ମେନୋପୋଜ୍ ହେଉଛି ତ ତାକୁ ଆମର କ'ଣ କୁହାଯିବ ନା ଡିଲେ ମେନୋପୋଜ୍ ବୋଲି କୁହାଯିବ। ଠିକ୍ ଅଛି, ଆଉ ଗୋଟେ କୋଶ୍ଚିନ୍ ଆସେ କ'ଣ ନା ପେରି ମେନୋପୋଜ୍। ଠିକ୍ ଅଛି, ପେରି ମେନୋପୋଜ୍ କ'ଣ? ଜଷ୍ଟ ଏରାଉଣ୍ଡ ଦ ମେନୋପୋଜ୍। ଠିକ୍ ଅଛି, ଆମର ମେନୋପୋଜ୍ ଯେଉଁ ନର୍ମାଲ୍ ରହିଲା ତାରି ପାଖାପାଖିରେ ଯେଉଁ ମେନୋପୋଜ୍ ହେଉଛି ତ ତାକୁ ଆମର ପେରି ମେନୋପୋଜ୍ ବୋଲି କୁହାଯିବ।
କେତେବେଳେ ନା ଆମର ଫାଷ୍ଟ ରହିଲା ବିଫୋର୍ ଯେଉଁଟାକି ଆମର 40 ଇୟର୍ସ, ତାକୁ ଛାଡ଼ିଦେବେ, ଇୟର୍ଲି ମେନୋପଜ୍କୁ ଛାଡ଼ିଦେବେ। ଆମର 45 ଟୁ 55 ଯେଉଁଟାକି ନର୍ମାଲ୍ ରହିଲା, ୟାର ଏରାଉଣ୍ଡ, ୟାର ପାଖାପାଖିରେ ଯେଉଁଟା ରହୁଛି, କ'ଣ ରହୁଛି ନା ବିଫୋର୍ 45, ଠିକ୍ ଅଛି। ବିଫୋର୍ 45ରୁ ଯେଉଁଟା ମେନୋପଜ୍ ହେଉଛି, ଯେଉଁଟା କ'ଣ କୁହାହେଉଥିଲା ନା ପ୍ରି ମେନୋପଜ୍, ଠିକ୍ ଅଛି। ପ୍ରି ମେନୋପଜ୍ ଯେଉଁଟା କୁହାହେଉଥିଲା, ଠିକ୍ ଅଛି। ଆଉ ଯେଉଁଟା ରହିଲା ଆମର 45 ଟୁ 55, ସେଟା ଯେଉଁଟା ରହିଲା ରିଏଲ୍, ଠିକ୍ ଅଛି, ଯେଉଁଟା କହୁଛି ରିଏଲ୍। ଆଉ ତାପରେ 55 ପରେ ଯେଉଁଟା ରହୁଛି କ'ଣ ନା ଡିଲେ, ଠିକ୍ ଅଛି, ଡିଲେ। ଏ ତିନିଟାକୁ ଯେଉଁଟାକି ଆମର କ'ଣ କୁହାହେଉଛି ନା ପେରି ମେନୋପଜ୍ ବୋଲି କୁହାହେଉଛି। ଏଥିରେ ଆଉ ଯେଉଁଟା ଇୟର୍ଲି ମେନୋପଜ୍କୁ ଆମର କାଉଣ୍ଟ କରାହୁଏ ନାହିଁ, ଠିକ୍ ଅଛି। ଆମର ପେରି ମେନୋପଜ୍ରେ ଆମର ଯେଉଁଟାକି ଇୟର୍ଲି ମେନୋପଜ୍ଟା ଆମର କାଉଣ୍ଟ କରାହୁଏନି। ଯେଉଁଟାକି 40 ଇୟର୍ସ ବିଫୋର୍ ହେଉଛି, ତାକୁ ଆମର କାଉଣ୍ଟ କରାଯିବନି। ଯେଉଁଟାକି 45 to 55 around ପାଖାପାଖିରେ ଯେତିକି ଅଛି, ତା ଯେଉଁଟାକି ଜଷ୍ଟ ଏରାଉଣ୍ଡ ଦ ମେନୋପଜ୍, ଠିକ୍ ଅଛି। ମେନୋପଜ୍ ଯେଉଁଟା ନର୍ମାଲି ଆମର ଯେଉଁଟା ଅଛି, ସେଇ ପାଖାପାଖିରେ ଯେଉଁଟା ତାରି ଏରାଉଣ୍ଡରେ ଯେଉଁଟା ଅଛି, ତାକୁ ଆମର ପେରି ମେନୋପଜ୍ ବୋଲି କୁହାହେଉଛି। ଯେଉଁଟାକି ବିଫୋର୍ 45, 45 to 55 years ଭିତରେ ଆଉ 55 ଇୟର୍ସ ପରେ ଯେଉଁଟା ହେଉଛି, ଯେଉଁଟାକି ପ୍ରି, ରିଏଲ୍ ଆଉ ଡିଲେ, ତିନିଟାକୁ ଯେଉଁଟାକି ଆମର କ'ଣ କୁହାହେଉଛି ନା ପେରି ମେନୋପଜ୍ ବୋଲି ଆମର କୁହାହେଉଛି। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Painful menstruation is termed as, ଠିକ୍ ଅଛି, କ'ଣ କହିଲା? ଆମର ଯେଉଁ ପେନଫୁଲ୍ ମେନ୍ସୁରେସନ୍ ଯେତେବେଳେ ହୁଏ, ଠିକ୍ ଅଛି, ମେନ୍ସୁରେସନ୍ ଟାଇମ୍ରେ ଆମର ଯଦି ପେନଫୁଲ୍ ହେଉଛି, ତ ସେଇ ଯେଉଁ ଟର୍ମଟାକୁ ଆମର କ'ଣ ବୋଲି କୁହାଯାଏ ବା ସେଇ ଟର୍ମଟାକୁ ଆମେ କ'ଣ ବୋଲି କହିଥାଉ, ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି ମେନୋରିଜିଆ, ବି ଅପସନ୍ ଅଛି ଡିସମେନୋରିଆ, ସି ଅପସନ୍ ଅଛି ଆମେନୋରିଆ, ଡି ଅପସନ୍ ଅଛି ଡିକ୍ରିଜ୍ ପ୍ରଡକ୍ସନ୍ ଅଫ୍ ପ୍ରୋଷ୍ଟାଗ୍ଲାଣ୍ଡିନ୍, ଠିକ୍ ଅଛି। ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option B is the correct answer, dysmenorrhea, ଠିକ୍ ଅଛି। ଆମର ଯଦି ପେନଫୁଲ୍ ହେଉଛି ମେନ୍ସୁରେସନ୍ ଟାଇମ୍ରେ, ତ ତାକୁ ଆମର କ'ଣ ବୋଲି କୁହାଯାଏ ନା ଆମର ଡିସମେନୋରିଆ ବୋଲି ଆମର କୁହାଯାଏ, ଠିକ୍ ଅଛି। ପେନଫୁଲ୍ ମେନ୍ସୁରେସନ୍ ଯେଉଁଟାକି କ'ଣ ନା ଡିସମେନୋରିଆ, ଠିକ୍ ଅଛି, ବୁଝିପାରିଲେ? ଆଉ ମେନୋରିଜିଆ ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଯେଉଁଟାକି 80 ml above, more than 80 ml ହେବ ଆଉ ମୋର୍ ଦେନ୍ 10 ଡେଜ୍ ହେବ, ଠିକ୍ ଅଛି। 7 ଦିନରୁ ଅଧିକ ଆମର ବ୍ଲିଡ଼ିଂ ଆସିବ ଆଉ ମୋର୍ ଦେନ୍ 80 mL ଯଦି ଆସୁଛି, ତାକୁ ଆମର କ'ଣ କୁହାଯାଏ ନା ଆମର ଯେଉଁଟାକି ମେନୋରିଜିଆ କୁହାହେଉଛି, ଠିକ୍ ଅଛି। ବୁଝି ଯାଇଛନ୍ତି, ଏଇଟା ଅଲରେଡ଼ି ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ରେ କହିସାରିଛି। ତାପରେ ଆମେନୋରିଆ କ'ଣ ନା ଆମେନୋରିଆ ଯେଉଁଟାକି ଆବସେନ୍ସ ଅଫ୍ ମେନ୍ସୁରେସନ୍, ଠିକ୍ ଅଛି। ଆବସେନ୍ସ ଅଫ୍ ମେନ୍ସୁରେସନ୍ ଯେତେବେଳେ ହେଉଛି, ସେ ତାକୁ ଆମର କ'ଣ କୁହାହେଉଛି ନା ଆମେନୋରିଆ ବୋଲି ଆମର କୁହାହେଉଛି। ଏଠି ଭେରି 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 ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ ସବୁ, ଠିକ୍ ଅଛି। ଆମେନୋରିଆ ବୁଝିଗଲେ, ଡିସମେନୋରିଆ ବୁଝିଗଲେ ଆଉ ମେନୋରିଜିଆ ବି ବୁଝିପାରିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Commonest cause of primary amenorrhea is, ଠିକ୍ ଅଛି, ଆମର କମନେଷ୍ଟ କଜ୍ କ'ଣ, ଠିକ୍ ଅଛି, କମନେଷ୍ଟ କଜ୍ କ'ଣ କାହାର ନା ପ୍ରାଇମେରୀ ଆମେନୋରିଆର, ଠିକ୍ ଅଛି। ପ୍ରାଇମେରୀ ଆମେନୋରିଆର ଆମର ଯେଉଁଟା କମନେଷ୍ଟ କଜ୍ କ'ଣ, ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି ଜେନିଟାଲ ଟ୍ୟୁବରକୁଲୋସିସ୍, ବି ଅପସନ୍ ଅଛି ମୁଲେରିଆନ୍ ଆନୋମାଲିସ୍, ସି ଅପସନ୍ ଅଛି ଓଭରିଆନ୍ ଡିସଜେନେସିସ୍, ଡି ଅପସନ୍ ଅଛି ହାଇପୋଥାଇରଏଡ଼ିଜମ୍, ଠିକ୍ ଅଛି। ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ option A is the correct answer, genital tuberculosis, ଠିକ୍ ଅଛି। ଆମର ଜେନିଟାଲ ଟ୍ୟୁବରକୁଲୋସିସ୍ ଯେଉଁଟାକି ଆମର କମନେଷ୍ଟ କଜ୍, ଠିକ୍ ଅଛି, କମନେଷ୍ଟ କଜ୍ ଯେଉଁଟାକି କାହାର ନା ପ୍ରାଇମେରୀ ଆମେନୋରିଆର, ବୁଝିପାରିଲେ? ୟାର ମୁଁ ଗୋଟେ କ୍ଲାସିଫିକେସନ୍ ୟାର ମୁଁ ବୁଝେଇ ଦେଉଛି। ଆମର ଯେଉଁ ଆମେନୋରିଆ ରହିଲା, ତାର କ୍ଲାସିଫିକେସନ୍ ଆମର ସବୁ ରହିଛି। କ୍ଲାସିଫିକେସନ୍ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି। ଦେଖନ୍ତୁ, ଆମର ରହିଲା ଟୁ ଟାଇପ୍। ଫାଷ୍ଟ ଆମର ଦୁଇଟା ଟାଇପ୍ରେ ଯେଉଁଟାକି ଆମେନୋରିଆ ରହୁଛି, ଠିକ୍ ଅଛି। ଆମର ଆମେନୋରିଆଟା କ'ଣ ନା ଦୁଇଟା ଟାଇପ୍ରେ ଫାଷ୍ଟ ରହୁଛି। କ'ଣ କ'ଣ ନା ଗୋଟେ ହେଉଛି ଫିଜିଓଲୋଜିକାଲ। ନୋଟ୍ କରି ଲେଖନ୍ତୁ, ଏଠି ଆମର ଜାଗା ହେଉନି ମୋର, ଠିକ୍ ଅଛି, ଆପଣ ନୋଟ୍ କରନ୍ତୁ। ଗୋଟେ ହେଉଛି ଯେଉଁଟାକି କ'ଣ ନା ଫିଜିଓଲୋଜିକାଲ, ଠିକ୍ ଅଛି, ଫିଜିଓଲୋଜିକାଲ। ଆଉ ଗୋଟେ ହେଉଛି ଯେଉଁଟାକି ପାଥୋଲୋଜିକାଲ, ଠିକ୍ ଅଛି, ପାଥୋଲୋଜିକାଲ। ଏବେ ଆମେ ଫିଜିଓଲୋଜିକାଲକୁ ଯେଉଁଟାକି ଡିସ୍କସନ୍ କରିବା, ଠିକ୍ ଅଛି। ଫିଜିଓଲୋଜିକାଲ ଅଣ୍ଡରରେ ପୁଣି ଦୁଇଟା ଆମର ଡିଭାଇଡ଼େଡ଼ ହେଉଛି, ଯେଉଁଟାକି କ'ଣ ନା ପ୍ରାଇମେରୀ, ଆଉ ଗୋଟେ ହେଉଛି ସେକେଣ୍ଡାରୀ, ଠିକ୍ ଅଛି। ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଉଛି ସେକେଣ୍ଡାରୀ। କାହା ଅଣ୍ଡରରେ ନା ଫିଜିଓଲୋଜିକାଲ ଅଣ୍ଡରରେ, ଠିକ୍ ଅଛି। ପ୍ରାଇମେରୀ ଅଣ୍ଡରରେ କିଏ କିଏ ଯିବେ ନା ବିଫୋର୍ ପ୍ୟୁବର୍ଟି, ଠିକ୍ ଅଛି। ବିଫୋର୍ ପ୍ୟୁବର୍ଟି ଯେଉଁଟାକି ଆମର ହେଉଛି, ତାକୁ ଆମର ପ୍ରାଇମେରୀ ଫିଜିଓଲୋଜିକାଲ ଆମେନୋରିଆ ବୋଲି କୁହାହେଉଛି, ବୁଝିପାରିଲେ? ତାପରେ ଆସିଗଲା କ'ଣ ନା ସେକେଣ୍ଡାରୀ, ଠିକ୍ ଅଛି। ସେକେଣ୍ଡାରୀରେ କ'ଣ କ'ଣ ଆସିବ ନା ଯେଉଁଟାକି ଆମର ପ୍ରେଗନାନ୍ସି ଟାଇମ୍ରେ ଯେଉଁଟାକି ହେଉଛି ମେନୋପଜ୍, ମାନେ ଷ୍ଟପ୍ ହେଉଛି, ଆମେନୋରିଆ ହେଉଛି ପ୍ରେଗନାନ୍ସି ଟାଇମ୍ରେ, ଯେଉଁଟାକି ଲାକ୍ଟେସନ୍, ଯେଉଁଟାକି ପ୍ରେଗନାନ୍ସି ପରେ ଯେଉଁଟା ଲାକ୍ଟେସନ୍ ଆସିଛି, ସେତେବେଳେ ଯେଉଁ ଆମେନୋରିଆ ହେଉଛି, କିମ୍ବା ଆମର ମେନୋପଜ୍ ହେଉଛି, ଠିକ୍ ଅଛି, ମେନୋପଜ୍ ହେଉଛି, ଯେଉଁ ଆମେନୋରିଆ ହେଉଛି, ତାକୁ ଆମର କୁହାହେଉଛି କ'ଣ ସେକେଣ୍ଡାରୀ ଫିଜିଓଲୋଜିକାଲ ଆନେମିଆ, ସରି, ଆମେନୋରିଆ ବୋଲି, ଠିକ୍ ଅଛି। ସେକେଣ୍ଡାରୀ ଫିଜିଓଲୋଜିକାଲ ଆମେନୋରିଆ ବୋଲି କ'ଣ କ'ଣ ନା ପ୍ରେଗନାନ୍ସି, ଲାକ୍ଟେସନ୍, ମେନୋପଜ୍, ଏ ତିନିଟାକୁ ଆମର କହୁଛି ସେକେଣ୍ଡାରୀ ଫିଜିଓଲୋଜିକାଲ ଆମେନୋରିଆ। ଆଉ ପ୍ରାଇମେରୀ ଯେଉଁଟାକି ଫିଜିଓଲୋଜିକାଲ ଆମେନୋରିଆ କ'ଣ ନା ଯେଉଁଟାକି ବିଫୋର୍ ପ୍ୟୁବର୍ଟି, ଠିକ୍ ଅଛି। ବିଫୋର୍ ପ୍ୟୁବର୍ଟିରେ ଯେଉଁଟା ଆମର ଆମେନୋରିଆ ହେଇଥାଏ।
ଠିକ୍ ଅଛି। ବିଫୋର୍ ପ୍ୟୁବର୍ଟି ଯେଉଁଟାକି ଆମର ଆମେନୋରିଆ ହେଇକି ଥାଏ, ଯେଉଁଟାକି ତାକୁ ଆମର ପ୍ରାଇମେରୀ ଫିଜିଓଲୋଜିକାଲ ଆମେନୋରିଆ ବୋଲି କୁହାହେଉଛି। ଗଟ୍ ଇଟ୍? ବୁଝିଗଲେ ଏବେ ଫିଜିଓଲୋଜିକାଲ। ଏବେ ଆମେ ବୁଝିବା କ'ଣ? ଦେଖିବା ପାଥୋଲୋଜିକାଲ। ଠିକ୍ ଅଛି। ପାଥୋଲୋଜିକାଲ ଅଣ୍ଡରରେ ପୁଣି ଦୁଇଟା ଆସିଛି। ଠିକ୍ ଅଛି। ପାଥୋଲୋଜିକାଲ ଅଣ୍ଡରରେ ପୁଣି ଆମର କ'ଣ ନା ଦୁଇଟା ଆସିଛି। କ'ଣ କ'ଣ ନା ଗୋଟେ ହେଉଛି କ୍ରିପ୍ଟୋମେନୋରିଆ, ଆଉ ଗୋଟେ ହେଉଛି ରିଏଲ୍। ଠିକ୍ ଅଛି। କ୍ରିପ୍ଟୋମେନୋରିଆ ଯେଉଁଟାକି ହିଡେନ୍ ବ୍ଲିଡ଼ିଂ ହେଇଥାଏ। ଠିକ୍ ଅଛି। ହିଡେନ୍ ବ୍ଲିଡ଼ିଂ ହେଇଥାଏ, ଯେଉଁଟାକି ଆମର କ୍ରିପ୍ଟୋମେନୋରିଆ ବୋଲି କୁହାହେଉଛି। ଆଉ ଗୋଟେ ଯେଉଁଟା କ'ଣ ଆସିଲା ନା ରିଏଲ୍। ରିଏଲ୍ ଅଣ୍ଡରରେ ପୁଣି ଦୁଇଟା ଆମର ଆସିଛି। ଠିକ୍ ଅଛି। ରିଏଲ୍ ଅଣ୍ଡରରେ ପୁଣି ଆମର କ'ଣ ନା ଦୁଇଟା ଆମର ଆସିଛି। ଗୋଟେ ହେଉଛି ଯେଉଁଟାକି ପ୍ରାଇମେରୀ, ଆଉ ଗୋଟେ ହେଉଛି ସେକେଣ୍ଡାରୀ। ଠିକ୍ ଅଛି। ମୁଁ ନୋଟ୍ କରନ୍ତୁ, ଆମର ରିଏଲ୍ ଅଣ୍ଡରରେ ପୁଣି ଦୁଇଟା ଆମର ଆସିଛି, ଯେଉଁଟାକି ପ୍ରାଇମେରୀ ଗୋଟେ, ସେକେଣ୍ଡାରୀ ଗୋଟେ। ଠିକ୍ ଅଛି। ପ୍ରାଇମେରୀ ଅଣ୍ଡରରେ କିଏ ଆସିବେ ନା ଯେଉଁଟାକି ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ ଆମର ଯେଉଁଟା ଆବସେଣ୍ଟ ଥାଏ। କେତେବେଳେ ନା 16 ଇୟର୍ସ ପରେ। ଠିକ୍ ଅଛି। 16 ଇୟର୍ସ ପରେ ଯେଉଁଠି ମାନେ ଏମ୍ସିଟା ଆବସେଣ୍ଟ ଆସିଛି, ତାକୁ ଆମର ପ୍ରାଇମେରୀ ରିଏଲ୍ ପାଥୋଲୋଜିକାଲ ବୋଲି ଆମର କୁହାହେଉଛି। ଗଟ୍ ଇଟ୍? ବୁଝିଗଲେ? ତାପରେ ଆସିଗଲେ କ'ଣ ନା ସେକେଣ୍ଡାରୀ। ଠିକ୍ ଅଛି। ସେକେଣ୍ଡାରୀ ଯେଉଁଟା ଆମର ଥିଲା ରିଏଲ୍ ଅଣ୍ଡର, ଯେଉଁଟାକି ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଉଛି ସେକେଣ୍ଡାରୀ। ସେକେଣ୍ଡାରୀ କ'ଣ ଥାଏ ନା ଯେଉଁଟାକି no MC stop due to disease condition। ଠିକ୍ ଅଛି। ଆମର କ'ଣ ହେଇଥାଏ ନା କିଛି ଆମର ଡିଜିଜ୍ କଣ୍ଡିସନ୍ ପାଇଁ ଯେଉଁଟାକି କ'ଣ ହେଇଥାଏ ନା ଏମ୍ସିଟା ଷ୍ଟପ୍ ହେଇଥାଏ। ଠିକ୍ ଅଛି। ଯେଉଁଟାକି ଏମ୍ସି ଆମର ଯେଉଁ ଷ୍ଟପ୍ ହେଇଥାଏ କ'ଣ ପାଇଁ ନା ଆମର ଯେଉଁଟାକି କିଛି ଡିଜିଜ୍ କଣ୍ଡିସନ୍ ପାଇଁ, ସେଇଟାକୁ ଆମର କ'ଣ ହେଉଛି ନା କ'ଣ ନା ସେକେଣ୍ଡାରୀ ରିଏଲ୍ ପାଥୋଲୋଜିକାଲ ଆମେନୋରିଆ ବୋଲି। ଗଟ୍ ଇଟ୍? ବୁଝିଗଲେ? ପୁରା କ୍ଲାସିଫିକେସନ୍ ମୁଁ ବୁଝେଇଦେଲି ଆପଣଙ୍କୁ। ଠିକ୍ ଅଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In following, which is the main cause of PID? ଠିକ୍ ଅଛି। କ'ଣ କହିଲା ନା ଆମର PID କ'ଣ? ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍। ଠିକ୍ ଅଛି। ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ର ଏ ଭିତରୁ କେଉଁଟା ଯେଉଁଟା, which of the following, ଠିକ୍ ଅଛି, ଏ ଭିତରୁ କେଉଁଟା ଯେଉଁଟାକି କ'ଣ ନା ମେନ୍ କଜ୍। ଠିକ୍ ଅଛି। ପିଆଇଡ଼ିର ମେନ୍ କଜ୍ ଏ ଭିତରୁ କେଉଁଟା? ଠିକ୍ ଅଛି। ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ର ଏ ଭିତରୁ ମେନ୍ କଜ୍ କେଉଁଟା? ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିବା। ଏ ଅପସନ୍ ଅଛି ଆବ୍ରପ୍ଟିଓ ପ୍ଲାସେଣ୍ଟା, ବି ଅପସନ୍ ଅଛି ପ୍ଲାସେଣ୍ଟା ପ୍ରିଭିଆ, ସି ଅପସନ୍ ଅଛି ଏକ୍ଟୋପିକ୍ ପ୍ରେଗନାନ୍ସି, ଡି ଅପସନ୍ ଅଛି PPH। ଠିକ୍ ଅଛି। ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ option D is the correct answer, PPH। ଠିକ୍ ଅଛି। PPH ଯେଉଁଟାକି କ'ଣ ନା ଆମର ଯେଉଁଟାକି ପୋଷ୍ଟପାର୍ଟମ୍ ହେମରେଜ୍। ଠିକ୍ ଅଛି। PPH କ'ଣ ନା ପୋଷ୍ଟପାର୍ଟମ୍ ହେମରେଜ୍। ଠିକ୍ ଅଛି। ଆଫ୍ଟର ଡେଲିଭରି ପରେ ଯେଉଁଟାକି ୱିଦିନ୍ 24 ଆୱାର ଭିତରେ ଯେଉଁ ବ୍ଲିଡ଼ିଂଟା ହେଇଥାଏ, କେତେରୁ ଅଧିକ ବ୍ଲିଡ଼ିଂ ହେଲେ ଆମେ PPH କହିବା? ଅଲରେଡ଼ି ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି କହିସାରିଛି, ମୁଁ ୟାର କ୍ଲାସ୍ କରିସାରିଛି। ଦେଖନ୍ତୁ, 500ରୁ ଯଦି ମୋର୍ ଦେନ୍ 500, ଠିକ୍ ଅଛି, ମୋର୍ ଦେନ୍ ଯଦି 500 ବ୍ଲିଡ଼ିଂ ହେଉଛି ଆଫ୍ଟର ଡେଲିଭରି ଇନ୍ 24 ଆୱାରରେ, ତାକୁ ଆମେ କ'ଣ କହିଥାଉ ନା PPH ବୋଲି କହିଥାଉ। ଠିକ୍ ଅଛି। PPH ଯେଉଁଟାକି ଆମର ମେନ୍ କଜ୍। ଠିକ୍ ଅଛି। ଯେଉଁଟାକି ମେନ୍ କଜ୍ କାହା ପାଇଁ ନା PID ପାଇଁ। ଠିକ୍ ଅଛି। PID ପାଇଁ, ଯେଉଁଟାକି ପେଲଭିକ୍ ଇନଫ୍ଲାମେଟୋରୀ ଡିଜିଜ୍ ପାଇଁ, ଯେଉଁଟାକି ଆମର ପିପିଏଚ୍ଟା ମେନ୍ କଜ୍, ଯେଉଁଟାକି କଜ୍ କରାଇଥାଏ ପିପିଏଚ୍ଟା, ଯେଉଁଟାକି ଆମର ୱିଦିନ୍ ଆମର 24 ଆୱାର ଭିତରେ ଯଦି ଆଫ୍ଟର ଡେଲିଭରି ଯଦି ଆମର କ'ଣ ହେଉଛି ନା 500 ଯଦି ଅଧିକ ବ୍ଲିଡ଼ିଂ ହେଉଛି, ଯେଉଁଟାକି ଆମେ PPH ବୋଲି କହିଥାଉ। ଗଟ୍ ଇଟ୍? ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the full form of DUB? ଠିକ୍ ଅଛି। ଏଠି ଭେରି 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 ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, କ'ଣ କହିଛି ନା ଡିୟୁବିର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି। ଆମର ଡିୟୁବିର ଫୁଲ୍ ଫର୍ମ କ'ଣ ପଚାରିଛି। ଠିକ୍ ଅଛି। ତ ଅପସନ୍ କ'ଣ ଅଛି ଫାର୍ଷ୍ଟ ଦେଖିଦେବା। ଏ ଅପସନ୍ ଅଛି direct uterine bleeding, B option ଅଛି direct uterine blood vessel, C option ଅଛି dysfunctional uterine bleeding, D option ଅଛି ଡିଷ୍ଟର୍ବ ୟୁଟେରାଇନ୍ ବ୍ଲିଡ଼ିଂ। ଠିକ୍ ଅଛି। ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ option C is the correct answer, dysfunctional uterine bleeding। ଠିକ୍ ଅଛି। ଆମର ଯେଉଁ ଡିୟୁବିର ଫୁଲ୍ ଫର୍ମ କ'ଣ ନା ଡିସଫଙ୍କସନାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂ। ଠିକ୍ ଅଛି। ୟାର ମାନେ କ'ଣ, ତାର ମିନିଂ କ'ଣ? Without presence of any kind of disease। ଠିକ୍ ଅଛି। ଆମର କ'ଣ ହେଇଥିଲା ନା ଏନି କୌଣସି କିଛି ଡିଜିଜ୍ ନଥିବ, କୌଣସି ରୋଗ ନଥିବ, ୱିଦାଉଟ୍ ଡିଜିଜ୍ ମାନେ ପ୍ରେଜେନ୍ସ ଅଫ୍ ଡିଜିଜ୍ରେ କ'ଣ ହେଇଥିବ ନା ଆମର ବ୍ଲିଡ଼ିଂ ହେବ। ଠିକ୍ ଅଛି। ୟୁଟ୍ରାଇନ୍ ବ୍ଲିଡ଼ିଂ ହେବ, ଯେଉଁଟାକି ଡିସଫଙ୍କସନାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂ ବୋଲି କୁହାହେଉଛି। ଯଦି କିଛି ଡିଜିଜ୍ ନଥାଇକି ଯଦି ଆମର ଅନଲି କ'ଣ ପାଇଁ ନା ଫଙ୍କସନାଲ୍, କିଛି ଫଙ୍କସନାଲ୍ ଚେଞ୍ଜେସ୍ ପାଇଁ ଯେଉଁଟାକି ଆମର ବ୍ଲିଡ଼ିଂ ହେଇଥାଏ, ଯେଉଁଟାକି କ'ଣ ହେଇଥାଏ ନା ହର୍ମୋନାଲ୍ ଚେଞ୍ଜେସ୍ ହେଇଥାଏ। ଠିକ୍ ଅଛି। କିଛି ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ବା ଯେଉଁଟାକି ଆମର ଫଙ୍କସନାଲ୍ ଚେଞ୍ଜେସ୍ ପାଇଁ ଆମର କ'ଣ ହେଇଥାଏ ନା କିଛି ବ୍ଲିଡ଼ିଂ ହେଇଥାଏ। କିଛି ଡିଜିଜ୍ ନଥିବ, କିଛି ଏନି କାଇଣ୍ଡ ଅଫ୍ ଡିଜିଜ୍ କିଛି ନଥିବ, ୱିଦାଉଟ୍ ମାନେ ପ୍ରେଜେନ୍ସରେ। ଠିକ୍ ଅଛି। ଆମର ଏନି ଡିଜିଜ୍, କିଛି ଡିଜିଜ୍ ଆମର ପ୍ରେଜେନ୍ସ ନଥିବ, ତଥାପି ତାର ବ୍ଲିଡ଼ିଂ ଯେଉଁ ହେଇଥାଏ, ଯେଉଁଟାକି ଆମର ଅନଲି କ'ଣ ପାଇଁ ନା ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ହେଇଥାଏ, ତାକୁ ଆମର ଡିସଫଙ୍କସନାଲ୍ ୟୁଟ୍ରାଇନ୍ ବ୍ଲିଡ଼ିଂ ବୋଲି ଆମର କୁହାଯାଏ। ବୁଝିଗଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When are the chances of acute endometritis Developing in a woman? ଠିକ୍ ଅଛି, ଏଣ୍ଡୋମେଟ୍ରାଇଟିସ୍ ହେବାର, ଠିକ୍ ଅଛି, ଗୋଟେ ଓମେନ୍କୁ ଏଣ୍ଡୋମେଟ୍ରାଇଟିସ୍ ହେବାର କେତେବେଳେ ଆମର ଯେଉଁଟାକି ଚାନ୍ସେସ୍ ଥାଏ? ଠିକ୍ ଅଛି, ଆମର ଏଣ୍ଡୋମେଟ୍ରାଇଟିସ୍, ଆକ୍ୟୁଟ୍ ଏଣ୍ଡୋମେଟ୍ରାଇଟିସ୍ ହେବାର, ଯେଉଁ ଡେଭଲପ୍ ହେବାର କେତେବେଳେ, କେଉଁ ଟାଇମ୍ରେ ଆମର ଚାନ୍ସେସ୍ ଥାଏ ଗୋଟେ ଓମେନ୍କୁ? ଠିକ୍ ଅଛି, ତ ଅପସନ୍ କ'ଣ ଅଛି ଫାଷ୍ଟ ଦେଖିବା। ଏ ଅପସନ୍ ଅଛି ଆଫ୍ଟର ମେନୋପଜ୍, ବି ଅପସନ୍ ଅଛି ଆଫ୍ଟର ମେନାର୍କ, ସି ଅପସନ୍ ଅଛି after abortion or child birth, D option ଅଛି ଇନ୍ ଚାଇଲ୍ଡହୁଡ଼। ଠିକ୍ ଅଛି, ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍ କୁହନ୍ତୁ। ଯେଉଁମାନେ ବି ରାଇଟ୍ ଆନ୍ସର୍ ଜାଣିଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଗୋଟେ ହେଉଛି ଆପଣମାନଙ୍କ ପାଇଁ ଟାସ୍କ ରହିଲା। ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ, ସମସ୍ତେ ରାଇଟ୍ କମେଣ୍ଟ କରନ୍ତୁ। ମୁଁ ସମସ୍ତଙ୍କୁ ରାଇଟ୍ ଆନ୍ସର୍ ଦେବା ଦେଖିବାକୁ ଚାହେଁ। ଏଇଟା ହେଉଛି very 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 important question ଆଉ ବହୁତ ଇଜି କୋଶ୍ଚିନ୍ଟା। ସମସ୍ତେ ଭାବୁଛି କି ମୁଁ ଦେଇପାରିବେ ୟାର ରାଇଟ୍ ଆନ୍ସର୍ଟା। ଠିକ୍ ଅଛି, ତ ଏଇ କୋଶ୍ଚିନ୍ଟା ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଡେରେ। ଯଦି ଆଜିର କ୍ଲାସ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁନି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏତେ ମାତ୍ରା ଏହାକୁ ସେୟାର କରନ୍ତୁ କି ସେମାନେ ବି ଏହାର ଫାଇଦା ପାଇପାରିବେ, ସେମାନେ ବି ଏହାର ହେଲ୍ପ ପାଇପାରିବେ। ଠିକ୍ ଅଛି, ଯଦି ଆଜିର କ୍ଲାସ୍ ରିଗାର୍ଡ଼ିଂ କିଛି ବି ଆପଣଙ୍କୁ ଯଦି ଡାଉଟ୍ ଥାଏ, ମୁଁ ବାର ବାର କହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଆପଣମାନେ ପଚାରି ପାରିବେ। Thanks for watching video.